ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ ସିଂ, ବିଜେଡି ବିଧାୟକ ଅଛନ୍ତି ଆମ ସହିତ। ଶ୍ରୀ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସିଂ, ପ୍ରଥମେ ଆପଣଙ୍କ ଗୋଟେ ରିଆକ୍ସନ ନେବି। ଆପଣ ମଞ୍ଚ ଉପରେ ମଧ୍ୟ ଉଦ୍ବୋଧନ ଦେଉଥିଲେ, ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି, ବଡ଼ ଘୋଷଣା କରିଛନ୍ତି। ବଡ଼ ଘୋଷଣା ହେଉଛି ପଦ୍ମପୁର ଜିଲ୍ଲାର ମାନ୍ୟତା ପାଇବ, ଏ କଥା ସେ କହିଛନ୍ତି, ଯାହାକୁ ନେଇ ଗୋଟେ ଖୁସିର ମାହୋଲ ଆମେ ଦେଖୁଛୁ। ସମସ୍ତଙ୍କ ମୁହଁରେ ଖୁସି, ସମସ୍ତେ ଆନନ୍ଦିତ।
ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଆପଣ ଜିଲ୍ଲା ପୁନର୍ଗଠନ କମିଟି ଗଠନ କରିସାରିଛନ୍ତି ଏବଂ 2023 ଭିତରେ ଆମର ଜିଲ୍ଲା ଗଠନ ଘୋଷଣା ହେବ 31 ନମ୍ବର ଜିଲ୍ଲା ପଦ୍ମପୁର ହିସାବରେ। ଏବଂ ଝାରବନ୍ଧରେ ଗୋଟେ ଗ୍ରିଡ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତା ଜମି ଅଧିଗ୍ରହଣ ସରିଯାଇଛି। କିଛି ଦିନ ଭିତରେ ତା ଟେଣ୍ଡର ହେଇକିରି 132/33 ଗୋଟେ ସ୍ଥାପନ ହେବ। ଏବଂ ବହୁତ ଗୁଡେ ପ୍ରୋଜେକ୍ଟ, ହାରାହାରି 1700 ପ୍ରୋଜେକ୍ଟର ଆଜି ତିନିଟା ବ୍ଲକରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ମଧ୍ୟ ଅନୁଦାନ ହିସାବରେ 1 କୋଟି ଟଙ୍କା ଲେଖାଏଁ ଅନୁଦାନ ଦେଇଛନ୍ତି। ଏବଂ ଆମର ପଦ୍ମପୁର ମ୍ୟୁନିସିପାଲିଟି ପାଇଁ ମଧ୍ୟ 6 କୋଟି ଟଙ୍କାର ମାନେ ଲୋକଙ୍କ ଡିମାଣ୍ଡ ହିସାବରେ ଅନୁଦାନ ଦେଇଛନ୍ତି। ଏବଂ ଆମର ପାଇକମାଲ ପିଏଚସି କୁ ସେ ସିଏଚସି ରୂପାନ୍ତରଣ କରିକି ତାର ଘୋଷଣା ମଧ୍ୟ କରିସାରିଛନ୍ତି।
ଆଜ୍ଞା, ଶ୍ରୀ ସିଂ, କିଭଳି ଦେଖନ୍ତି ଚିନ୍ତାଧାରାକୁ? କାରଣ ବିଜେଡି ଆଉ ଏକ ଦଳ ନାହିଁ ବୋଲି କୁହାଯାଉଛି, ଏହା ଏକ ଅନୁଷ୍ଠାନ ହେଇଯାଇଛି ଯୋଉଠି ବିକାଶର ଧାରା ନିରନ୍ତର ପ୍ରବାହିତ ହେଉଛି, ଯୋଉଠି ମୁଖ୍ୟମନ୍ତ୍ରୀ ନିଜେ ପୁରୋଧା ସାଜିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେତେବେଳେ ବି ଅଯଥା ଭାଷଣ ଦିଅନ୍ତି ନାହିଁ। ସେ ଯୋଉ କଥା କୁହନ୍ତି, ସେ କାମ କରିକି ଦେଖାନ୍ତି, ଯୋଉଥିପାଇଁ କି ଲଗାତାର ଭାବରେ ରେକର୍ଡ ସଂଖ୍ୟକ ପାଞ୍ଚ ଥର ନିର୍ବାଚନ ଜିତିକିରି ଆସୁଛନ୍ତି ଏବଂ ଆଗାମୀ 2024ରେ ମଧ୍ୟ ବହୁତ ବଡ ବ୍ୟବଧାନରେ ବିଜୁ ଜନତା ଦଳ ଏଠି ବିଜୟ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଗଲା ପଞ୍ଚାୟତ ନିର୍ବାଚନ 2022ରେ 30ଟା ଜିଲ୍ଲା ଦଖଲ କରିସାରିଛି ବିଜେଡି ଏବଂ ପଦ୍ମପୁରରେ ମଧ୍ୟ ଗୋଟେ ବଡ ମାର୍ଜିନରେ 40,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଜିତିଛି।